ଦର୍ଶକ ବନ୍ଧୁ, ବ୍ରେନ୍ ଫଗ୍କୁ ନେଇ ପ୍ରଥମେ ଆଲୋଚନା କରିବା। ଫଗ୍ ଅର୍ଥାତ୍ କୁହୁଡ଼ି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହିଁବି। ଯଦି ଶୀତଦିନେ ଆପଣ ଘରୁ ବାହାରୁଛନ୍ତି, ସାମ୍ନାରେ କୁହୁଡ଼ି ଅଛି, ହୁଏତ ଆପଣ ରାସ୍ତା ପାଇବେନି। ଆଉ ଯଦି କୁହୁଡ଼ିକୁ କ୍ରସ୍ କରି ଆପଣ ଆଗକୁ ଯାଉଛନ୍ତି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। ଠିକ୍ ସେମିତି ଆପଣଙ୍କ ବ୍ରେନ୍ରେ ଯଦି ଫଗ୍ ହେଲା, ତାହେଲେ ଆପଣ କ୍ଲାରିଟି ପାଇବେ ନାହିଁ, ଡିଫୋକସ୍ଡ ହେବେ। ତା ଛଡ଼ା ବଡ଼ ସମସ୍ୟା ହେଉଛି ବ୍ୟସ୍ତ ହେବେ, କୌଣସି କାମ ଠିକ୍ ଭାବେ କରିପାରିବେନି। ତା ଛଡ଼ା ଆଉ କ'ଣ କ'ଣ ସମସ୍ୟା ଦେଖାଯାଏ, ଆସନ୍ତୁ ଶୁଣିନେବା।
ବ୍ରେନ୍ ଫଗ୍ର ଲିଟରାଲ୍ ମାନେ ହେଉଛି ବ୍ରେନ୍ ମସ୍ତିଷ୍କ, ଫଗ୍ କୁହୁଡ଼ି। ତ ଯେମିତିଆ କୁହୁଡ଼ି ହେଲେ ଆମେ ଜାଣିପାରୁନାହିଁ ଯେ ଆମ ସରାଉଣ୍ଡିଙ୍ଗସରେ କ'ଣ ହେଉଛି, ଆମକୁ କିଛି ଦେଖା ହୁଏ ନାହିଁ। ସେଇଭଳି ଗୋଟେ କନସିୟସନେସ୍ର ଷ୍ଟେଟ୍ ଯେଉଁଠିକି ଆମେ ଆମ ସରାଉଣ୍ଡିଙ୍ଗସକୁ ଇଣ୍ଟରପ୍ରେଟ୍ କରିପାରୁନାହିଁ କିମ୍ବା ଆମ ଆୱେରନେସ୍ ଟୁ the ସରାଉଣ୍ଡିଙ୍ଗସ୍ କମିଯାଏ, ଆମକୁ କନସେନ୍ଟ୍ରେଟ୍ କରିବାକୁ ଡିଫିକଲ୍ଟ ହୁଏ, ଆମକୁ ଟାସ୍କ କମ୍ପ୍ଲିଟ୍ କରିବାକୁ ଡିଫିକଲ୍ଟ ହୁଏ, ଜଜମେଣ୍ଟ ମେକିଂରେ ଯେଉଁଠି ଡିଫିକଲ୍ଟି ପଳେଇ ଆସେ, ସେଇ ଟାଇପ୍ର କନସିୟସନେସ୍ର ଷ୍ଟେଟ୍କୁ ଆମେ ବ୍ରେନ୍ ଫଗ୍ ବୋଲି କହୁ। ଡିପ୍ରେସନ୍ ବ୍ରେନ୍ ଫଗ୍ର ଏକ କାରଣ ହେଇପାରେ। ବ୍ରେନ୍ ଫଗ୍ ବିଭିନ୍ନ କାରଣ ଯୋଗୁଁ ହେଇପାରେ। ବ୍ରେନ୍ ଫଗ୍ରେ ବହୁତ ସାରା କଗ୍ନେଟିଭ୍ ଡୋମେନ୍ସ ଇନଭଲ୍ଭ ହେଇପାରେ, ଯେମିତିକି ଯଦି ମେମୋରି ଇନଭଲ୍ଭ ହେଇଗଲା, ଆମେ ମେମୋରି ଷ୍ଟୋର୍ କରିପାରିବା ନାହିଁ, ମେମୋରିକୁ ରିକଲେକ୍ଟ କରିପାରିବା ନାହିଁ। ଯଦି ଲାଙ୍ଗୁଏଜ୍ ଇନଭଲ୍ଭ ହେଲା, ଆମେ ଯାହା କଥା ଶୁଣୁଛୁ କିମ୍ବା ଯାହା ପଢ଼ୁଛୁ ସେଇଟା ଇଣ୍ଟରପ୍ରେଟ୍ କରିପାରିବା ନାହିଁ। ଆମର ଭିଜୁଆଲ୍ ଆଉ ପରସେପଚୁଆଲ୍ ଏବିଲିଟିଜ୍ ବେଳେବେଳେ ହ୍ୟାମ୍ପର୍ ହେଇଯାଏ। ଆମର ଏକ୍ଜିକ୍ୟୁଟିଭ୍ ଫଙ୍କସନିଂ ମଧ୍ୟ ହ୍ୟାମ୍ପର୍ ହେଇଯାଇପାରେ। ବ୍ରେନ୍ ଫଗ୍ର ବିଭିନ୍ନ କାରଣ ହେଉଛି, ଏକ ନମ୍ବର କାରଣ ଇନଫ୍ଲାମେଟରି କଣ୍ଡିସନ୍ସ, ଯେମିତିକି ବଡ଼ିରେ ଯେକୌଣସି ଗୋଟେ କ୍ରୋନିକ୍ ଇନଫ୍ଲାମେସନ୍ ରହିଯାଉଛି। ଭାବି ନିଅନ୍ତୁ ସିଲିଆକ୍ ଡିଜିଜ୍ ହେଉ, ଫାଇବ୍ରୋମାଇଲଜିଆ ସିଣ୍ଡ୍ରୋମ୍ ହେଉ, କ୍ରୋନିକ୍ ବ୍ରେନ୍ ସିଣ୍ଡ୍ରୋମ୍ସ ହେଉ, ଏହା ଯୋଗୁଁ ବ୍ରେନ୍ ଫଗ୍ ହେଇପାରେ କିମ୍ବା ଆମ କନସିୟସନେସ୍ର କ୍ଲାଉଡ଼ିଂ ହେଇପାରେ। ଡିମେନ୍ସିଆର ଅର୍ଲି ପାର୍ଟରେ ମଧ୍ୟ ବ୍ରେନ୍ ଫଗ୍ ହେଇପାରେ। ପୋଶ୍ଚରାଲ୍ ଅର୍ଥୋଷ୍ଟାଟିକ୍ ହାଇପରଟେନସନ୍, ୟା ଯୋଗୁଁ ବି ବ୍ରେନ୍ ଫଗ୍ ହେଇପାରେ। ବ୍ରେନ୍ରେ କିଛିଟା ଇନଫେକ୍ସନ୍ ହେଲେ, ଯେମିତିକି ଲାଇମ୍ସ ଡିଜିଜ୍, ଯେଉଁଟା ବୋରେଲିଆ ବର୍ଗଡର୍ଫେରି କରେ, ତା ଯୋଗୁଁ ବ୍ରେନ୍ ଫଗ୍ ହେଇପାରେ। ୟା ଛଡ଼ା ଅନ୍ୟ କିଛିଟା ଷ୍ଟ୍ରେସ୍ ରିଲେଟେଡ୍ କଜ୍ ଥାଏ, ଯେମିତିକି ଏକ୍ସେସିଭ୍ ଷ୍ଟ୍ରେସ୍ ନେଲେ ବ୍ରେନ୍ ଫଗ୍ ଦେଖାଯାଇଥାଏ। ସ୍ଲିପ୍ ର ହ୍ୟାବିଟ୍ସ ଠିକ୍ ନଥିଲେ କିମ୍ବା ନିଦ କମ୍ ଥିଲେ ମଧ୍ୟ ବ୍ରେନ୍ ଫଗ୍ ଦେଖାଯାଏ। କିଛିଟା ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିଜ୍, ଯେମିତିକି vitamin B12, vitamin C, vitamin D, ମ୍ୟାଗ୍ନେସିୟମ୍ର ଡେଫିସିଏନ୍ସିରେ ମଧ୍ୟ ବ୍ରେନ୍ ଫଗ୍ ହେଇପାରେ। ପ୍ରି ମେନୋପୋଜାଲ୍ ଓମେନ୍, ଯେଉଁମାନଙ୍କର କି ହର୍ମୋନାଲ୍ ଇମ୍ବାଲାନ୍ସ ବହୁତ ଥାଏ, ସେମାନଙ୍କୁ ବି ବ୍ରେନ୍ ଫଗ୍ ଦେଖାଯାଇପାରେ। ଆଉ ଗୋଟେ ମେଜର କ୍ୟାଟେଗୋରୀ ହେଉଛି ସାଇକାଟ୍ରିକ୍ କଜେସ୍, ଯେମିତିକି ଡିପ୍ରେସନ୍ ହେଇଯାଉ କିମ୍ବା ଆଙ୍ଗଜାଇଟି ହେଇଯାଉ କିମ୍ବା ଯେଉଁମାନଙ୍କୁ ବାଇପୋଲାର ଡିସଅର୍ଡ଼ର ଥାଏ, ସେମାନଙ୍କ ମଧ୍ୟରେ ବି ମଧ୍ୟ ବ୍ରେନ୍ ଫଗ୍ ବହୁତ ଫ୍ରିକ୍ୱେଣ୍ଟଲି ଦେଖାଯାଏ। ଗୋଟେ ହେଉଛି ଯେକୌଣସି ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ହେଉ କିମ୍ବା ଇନଫ୍ଲାମେଟରି ଡିସଅର୍ଡ଼ର ହେଉ କିମ୍ବା ସାଇକାଟ୍ରିକ୍ ଡିସଅର୍ଡ଼ର ହେଉ, ତାକୁ ନିହାତି ଠିକ୍ ଭାବରେ ଟ୍ରିଟ୍ କରାଇ ନେବା କଥା। ତା ଛଡ଼ା କିଛିଟା ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବା ଆମ ଡାଏଟ୍ ଦ୍ୱାରା। ଯେମିତିକି ମୁଁ କହିଲି, ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଯୋଗୁଁ ବ୍ରେନ୍ ଫଗ୍ ହୁଏ, ତ ଆମ ଡାଏଟ୍ରେ ample amount of vitamin B12, vitamin D, vitamin omega 3 fatty acids, magnesium rich food, ସେଗୁଡ଼ାକ ଆମକୁ ଖାଇବା କଥା। ତା ଛଡ଼ା exercise at least 150 minutes a week of moderate intensity exercise, କିମ୍ବା ଯଦି ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ୍ କରୁଛନ୍ତି ତାହେଲେ at least 75 minutes a week କଲେ ବ୍ରେନ୍ ଫଗ୍ ଇମ୍ପ୍ରୁଭ୍ କରିପାରେ। ଯଦି ସ୍ଲିପ୍ ହେଉଛି, ସ୍ଲିପ୍ ଡିସଅର୍ଡ଼ର୍ସ ଯୋଗୁଁ ବ୍ରେନ୍ ଫଗ୍ ହେଉଛି, ଯେମିତିକି ଏକ୍ସେସିଭ୍ ଘୁଙ୍ଗୁଡ଼ି ମାରିଲେ ନିଦ ରାତିରେ କମ୍ପ୍ଲିଟ୍ ହୁଏନି, ୟା ଯୋଗୁଁ ବି ବ୍ରେନ୍ ଫଗ୍ ଦେଖାଯାଏ। ଯଦି ସ୍ଲିପ୍ ଆବନର୍ମାଲିଟି ଯୋଗୁଁ ବ୍ରେନ୍ ଫଗ୍ ହେଉଛି, ତାହେଲେ ଆମେ ସ୍ଲିପ୍ ଡିସଅର୍ଡ଼ର୍ସକୁ କରେକ୍ଟ କଲେ ବି ବ୍ରେନ୍ ଫଗ୍ ଟ୍ରିଟ୍ ହେଇପାରିବ। ରେଗୁଲାର ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରିବା କଥା, ନିୟମିତ ଭାବରେ at least 8 to 9 hours ଶୋଇବା କଥା, ଯାହା ଯୋଗୁଁ ଆମେ ସ୍ଲିପ୍ ଡିସଅର୍ଡ଼ର୍ସକୁ ଟ୍ରିଟ୍ କରିପାରୁ। ବ୍ରେନ୍ ଫଗ୍ ଡେଞ୍ଜରସ୍ କି ନାହିଁ, ଏଇଟା ଡିପେଣ୍ଡ କରେ କେଉଁ କଣ୍ଡିସନ୍ ଯୋଗୁଁ ବ୍ରେନ୍ ଫଗ୍ ହେଉଛି। ଭାବି ନିଅନ୍ତୁ ଇନଫେକ୍ସନ୍ ଯୋଗୁଁ ବ୍ରେନ୍ ଫଗ୍ ହେଲା କିମ୍ବା ଟ୍ରମା, କାହାର ଆକ୍ସିଡେଣ୍ଟ ହେଇଗଲା ଏବଂ ତାପରେ ବ୍ରେନ୍ ଫଗ୍ ହେଉଛି, ମଲ୍ଟିପଲ୍ ସ୍କ୍ଲେରୋସିସ୍ ହେଲା ଜଣକୁ ବ୍ରେନ୍ ଫଗ୍ ହେଉଛି, ଡିମେନ୍ସିଆର ଆରମ୍ଭ ବ୍ରେନ୍ ଫଗ୍ର ଲକ୍ଷଣ। ତ ଏଇ ଯେଉଁ କଣ୍ଡିସନ୍ସରେ ବ୍ରେନ୍ ଫଗ୍ ଡେଞ୍ଜରସ୍ ହେଇପାରେ। ଏଇ କଣ୍ଡିସନ୍ସ ହେଲେ ଡକ୍ଟର ପାଖକୁ ଇମିଡ଼ିଏଟଲି ଯାଇକି ତା ପରାମର୍ଶ କରିକି ଏଇ କଣ୍ଡିସନ୍ସ ଗୁଡ଼ିକ ଟ୍ରିଟମେଣ୍ଟ କରେଇ ନେବା କଥା। ବ୍ରେନ୍ ଫଗ୍ ଦେଖାଯାଇପାରିବ ସାଧାରଣତଃ ଲେଟ୍ ଟିନ୍ସରୁ in fact elderly age group ଯାଏ, 70s 80s ଯାଏଁ ବି ଦେଖାଯାଇପାରିବ। ଯେହେତୁ ୟାର କଜେସ୍ ଏତେ ଭ୍ୟାରିଡ୍, ସୋ ଡିପେଣ୍ଡ କରେ ଏଇଟା କେଉଁ କଜ୍ ଯୋଗୁଁ ଦେଖାଯାଉଛି। ମଲ୍ଟିପଲ୍ ସ୍କ୍ଲେରୋସିସ୍ ୟଙ୍ଗ ଏଜ୍ ଗ୍ରୁପ୍ରେ ଦେଖାଯାଏ। ଡିପ୍ରେସନ୍ ଟିନ୍ସରୁ ଆରମ୍ଭ କରିକି ଲେଟ୍ 70s, 80s, 90s ଯାଏଁ ବି ଦେଖାଯାଇପାରେ। ଯଦି ଟ୍ରମା ହେଉଛି, ସେଇଟା ୟଙ୍ଗ ମେଲ୍ସରେ କିମ୍ବା ଆକ୍ସିଡେଣ୍ଟସ୍ ଯେଉଁ ହେଉଛି, ସେଇଟା ୟଙ୍ଗ ମେଲ୍ସରେ ବେଶୀ ଦେଖାଯାଏ। Vitamin B12 deficiency, iron deficiency ଯଦି ହେଲା, ଦେହରେ ରକ୍ତ କମ୍ ରହିଲା, ମ୍ୟାଗ୍ନେସିୟମ୍ ଡେଫିସିଏଣ୍ଟ ଫୁଡ଼୍ ଯଦି ଆମେ ଖାଉଛୁ, ତାହେଲେ ବ୍ରେନ୍ ଫଗ୍ ହେଇପାରେ। ତ ସବୁବେଳେ healthy balance diet, vitamin rich diet, roughage rich diet, ଯେଉଁଥିରେ କି ଫାଇବର ରହୁଛି, ସେଇ ଯେଉଁ ଡାଏଟ୍ସ ଗୁଡ଼ିକ, ଫ୍ରେଶ୍ ଫ୍ରୁଟ୍ସ, ଫ୍ରେଶ୍ ଭେଜିଟେବଲ୍ସ ଖାଇବା ଉଚିତ।